ନବରଙ୍ଗପୁରରେ ଫଳୁଛି ବିଦେଶୀ ଆମ୍ବ। ଦେଖିବାକୁ ଯେମିତି ସୁନ୍ଦର, ସ୍ୱାଦ ବି ସେମିତି ନିଆରା। ଏହା ହେଉଛି ଜାପାନ ମାଟିର ଲକ୍ଷେ ଟଙ୍କିଆ ମିୟାଜାକି ଆମ୍ବ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିଶ୍ୱ ବଜାରରେ କିଲୋଗ୍ରାମ ପ୍ରତି ମୂଲ୍ୟ 1 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ରହିଥାଏ। ଏହି ମିୟାଜାକି ଆମ୍ବ ଏବେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡେଙ୍ଗାତୋଟାଗୁଡ଼ା ଗାଁରେ ଶୋଭା ବର୍ଦ୍ଧନ କରୁଛି। ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ ଚାଷୀ ସୁଧାଂଶୁ ପାଢ଼ୀ ପରୀକ୍ଷାମୂଳକ ଭାବେ ନିଜ ଫାର୍ମରେ ଚାଷ କରିଛନ୍ତି ମିୟାଜାକି ଆମ୍ବ। ମାତ୍ର 6ରୁ 7 ଫୁଟ ଉଚ୍ଚତା ବିଶିଷ୍ଟ ଗଛରେ ଆମ୍ବ ଫଳିଛି। ଗୋଟିଏ ଗୋଟିଏ ଆମ୍ବ ଅଧାରୁ 1 କେଜି ଓଜନର ହେଲାଣି। ସ୍ଥାନୀୟ ଅଞ୍ଚଳରେ ଏତେ ଟଙ୍କା ମୂଲ୍ୟରେ ଆମ୍ବ ବିକ୍ରି ପାଇଁ ବଜାର ସୁବିଧା ନାହିଁ, କିନ୍ତୁ ସାହସ ଜୁଟାଇ ଆମ୍ବ ଗଛ ଲଗାଇଛନ୍ତି ସୁଧାଂଶୁ।
ଏଇଟା ମିୟାଜାକି ଆମ ଜାପାନିଜ ମ୍ୟାଙ୍ଗୋଟା, ଯୋଉଟା ଏଗ୍ ଅପସନ୍ ବୋଲି କୁହନ୍ତି, ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ସବୁଠୁ ହାଇଏଷ୍ଟ ପେଡ୍ ମ୍ୟାଙ୍ଗୋସ୍ ଯୋଉଟା। ଏଟା ରେଟ୍ଟା ହେଲା 2.5ରୁ 3 ଲକ୍ଷ ଟଙ୍କା ପର କିଲୋ। ଆଉ ସେଟା ଏକ୍ସପେରିମେଣ୍ଟ ବେସ୍ରେ ମୁଁ 11ଟା ଗଛ ଆଣିକିରି ଷ୍ଟାର୍ଟ କଲି। ଛଅଟା ଗଛରେ ଫ୍ରୁଟିଂ ଆସିଲା, ଆଉ ଗୋଟେ ଗୋଟେ ଗଛରେ ପାଖାପାଖି 8ରୁ 10 କିଲୋ ଆମ୍ବ ଆସିଛି। ଏଠି ତ ମାର୍କେଟ ସୁବିଧା ନାହିଁ।
ଏଇଟା ଆମେ ଆଣିଲା ସୁଧାଂଶୁ ପାଢ଼ୀ, ଆମେ ଲଗାଇଲୁ, ଗଛକେ ଯତ୍ନ କରୁଛୁ, ଖତରୁ ସାରରୁ ପାଣିରୁ ସବୁ କାଞ୍ଜିରୁ ଦେଖାଚାଖ କରୁଛୁ। 7-8 ବର୍ଷ ହେଇଗଲା। ଆରି ଏମିତି ଲାଗିଛି ବୋଲେ ମିୟାଜାକି ଲାଗିଛି, ଏପୁଲ ଲାଗିଛି, ଆରି ସବୁ ବିଜୁଳି ବି ଲାଗଲା ଅଛି, ଆମ୍ ବି 12 ପ୍ରକାର ଆମ୍ ଲାଗଲା ଅଛି।
ନବରଙ୍ଗପୁର ଜିଲ୍ଲାରେ ଡ୍ରାଗନ ଫଳ ଚାଷ କରି ଚର୍ଚ୍ଚାରେ ରହିଥିଲେ ସୁଧାଂଶୁ। ଏହା ସହିତ ସୁଧାଂଶୁ ନିଜ ଫାର୍ମରେ କେଶର, ଚୌସା, ଆଲଫାନ୍ସୋ ଆମ୍ବ ସହ ପିଜୁଳି ଚାଷ କରନ୍ତି। ଗତ 2022 ମସିହାରେ ଏକ ନର୍ସରୀରୁ 21,000 ଟଙ୍କାରେ 11ଟି ମିୟାଜାକି ଆମ୍ବ ଚାରା ଆଣି ନିଜ ଫାର୍ମରେ ଲଗାଇଥିଲେ। ଜିଲ୍ଲା ଉଦ୍ୟାନ ବିଭାଗ ସହାୟତାରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇଛି। ଗଛକୁ ଉଭୟ ଖତ ସାର ସହ ପାଣି ନିୟମିତ ବ୍ୟବଧାନରେ ମିଳିପାରୁଥିବାରୁ 2 ବର୍ଷ ମଧ୍ୟରେ ଗଛରେ ଫଳ ଧରିଛି। ସ୍ଥାନୀୟ ବଜାରରେ ଆମ୍ବ 50ରୁ 100 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବାରୁ ଲକ୍ଷେ ଟଙ୍କା ମୂଲ୍ୟର ଆମ୍ବ ଫଳାଇ ଉଦ୍ୟାନ କୃଷି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରିଛନ୍ତି ସୁଧାଂଶୁ। ଆଗାମୀ ଦିନରେ ଏହି ଆମ୍ବର ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଯେଉଁ ସୁଧାଂଶୁ ପାଢ଼ୀ ଯେଉଁ ମିଆମି ଯେଉଁ ଆମ୍ବ କରୁଛନ୍ତି, ଯେଉଁଟାକି ଏକ୍ସପୋର୍ଟ ହେଲେ ଯାହାର ଦାମ 4 ଲକ୍ଷ ଟଙ୍କା ଏବଂ ଭାରତରେ ବିକିଲେ ବି ଲକ୍ଷେ ଟଙ୍କା ହୁଏ।
ସେ ବି ମଧ୍ୟ ଏ ବର୍ଷ ଭଲ ଫଳ ହେଇଛି। ଛଅଟା ଗଛରେ ଫଳ ଆସିଛି, 30ରୁ 50 କିଲୋ ଭିତରେ ହେବ। ଏବଂ ତାଙ୍କୁ ବି ମୁଁ ଦେଖିକି ଆପଣଙ୍କର ପାଲାଡିୟମର ଯେଉଁ ବିଶ୍ୱଜିତ ବାବୁ ଅଛନ୍ତି ଜଣେ, ତେଣୁ ବିଶ୍ୱଜିତ ବାବୁଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି ଏବଂ ସେ ବି ମାର୍କେଟିଂ କରିବା ପାଇଁ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମିୟାଜାକି ଆମ୍ବର ଦର ବିଶ୍ୱ ବଜାରରେ 1 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସରକାରୀ ସ୍ତରରେ ଚାଷୀଙ୍କୁ ପ୍ରୋତ୍ସାହନ ସହିତ ବିକ୍ରି ପାଇଁ ବଜାର ସୁବିଧା କରାଇଲେ ଅଧିକରୁ ଅଧିକ ଚାଷୀ ଏହି ପ୍ରଜାତିର ଆମ୍ବ ଚାଷ କରିବାକୁ ଆଗଭର ହେବେ। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।